ନିହାତି ଭାବେ ଗୋଟେ ଥର ବନେଇକି ଖାଆନ୍ତୁ, ଦେଖିବେ ଏ ଯେତିକି ହେଲ୍ଦି ସେତିକି ଟେଷ୍ଟି। ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିରେ ଆମେ ଅଳ୍ପ ଚୁଡ଼ା, କିଛି ସୁଜିରେ ଆଜି ଗୋଟେ ନୂଆ ଜଳଖିଆ ତିଆରି କରିବା। ମୁଁ ନେଇଛି ଏଠି ହାଫ୍ କପ୍ ସୁଜି, ଗୋଟେ କପ୍ ଚୁଡ଼ା, 4 ବଡ଼ ଚାମଚ ଦହି। ଏଥିରେ ଆମେ ସକାଳର ଜଳଖିଆ କିମ୍ବା ସଞ୍ଜବେଳର ନାସ୍ତା, ଏଇ ଦୁଇ ଟାଇମ୍ରେ ଆମେ ୟାକୁ ଖାଇପାରିବା। ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚୁଡ଼ାକୁ ବତୁରେଇ ନେବା, କମ୍ ସେ କମ୍ 5 ମିନିଟ୍ ତକ ବତୁରେଇ ନେବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ବଡ଼ ବାଉଲ୍। ଏଥିରେ ଆମେ ଏବେ ସୁଜି ଦେବା। ସୁଜି ପରେ ଆମେ ଏଠି ଦହି ଦେବା। ଦହି ବିଲକୁଲ ଖଟା ହେଇନଥିବ, ଫ୍ରେଶ୍ ଦହି ନେବେ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ନେବା କିଛି ପାଣି। ଆକୁ ଭଲ ଭାବରେ ଏଇଭଳି ଗୋଳେଇ ନେବା। ଆପଣଙ୍କର ସକାଳର ବ୍ୟସ୍ତତା ଭିତରେ ଯଦି ଆପଣ ପିଲାଙ୍କ ସ୍କୁଲ ଟିଫିନ୍ ପାଇଁ ଚିନ୍ତା କରୁଥିବେ, ଏଇ ଜଳଖିଆଟି ମାତ୍ର 10 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଆପଣ ଚିନ୍ତା କରିବେନି, ଏଇ ରେସିପିଟି ବନେଇକି ଆପଣ ଜଲ୍ଦି ଜଲ୍ଦି ପିଲାଙ୍କ ଟିଫିନରେ ଦେଇପାରିବେ। ଏଠି ଆମେ ଗୋଳେଇ ସାରିଲା ପରେ 5 ମିନିଟ୍ ଛାଡ଼ିଦେବା ଆକୁ ଫୁଲିବାକୁ। 5 ମିନିଟ୍ ହେଇସାରିଲା ପରେ ଆମେ ଦେବା ଏଠି କିଛି ଇନୋ। ଇନୋ ଗୋଟେ ପ୍ୟାକେଟ୍ ଦେବେନି, ଏଠି ଅଳ୍ପ ଇନୋ ଦେବେ। ଇନୋ ଦେଲା ପରେ ଆମେ ୟାକୁ ଗୋଳେଇ ନେବା, ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଆକୁ ଆମେ ଏବେ ଆଉ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଚୁଡ଼ାକୁ ବତୁରେଇ ରଖିଥିଲେ, ଏବେ ଆମେ ଚୁଡ଼ାକୁ ଗ୍ରାଇଣ୍ଡର ଜାର୍ରେ ନେଇନେବା। ଏବେ ଆମେ ହାଲକା ପାଣି ଦେବା, ବେଶୀ ଦେବାନି, ହାଲକା ପାଣି ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଚୁଡ଼ା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ସବା ଲାଷ୍ଟରେ ଲୁଣ ଦେବା। ଏଇ ବେଟରକୁ ଦେଖିକି ଆମେ ଲୁଣର ପରିମାଣ ଦେବା। ଲୁଣ ପକାଇ ସାରିଲା ପରେ ବି ଆଉ ଟିକେ ଗୋଳେଇ ନେବା। ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ରେ କଡ଼େଇ ନେଇଯାଇଛି। କଡ଼େଇରେ ଦେବା ଗୋଟେ ଚାମଚ ତେଲ। ତେଲ ୟୁଜ୍ କରିପାରିବେ, ନାଇଁ ତ ଘିଅ ବି ୟୁଜ୍ କରିପାରିବେ। ଏବେ ଆମେ ଏଇ ବେଟରକୁ ଗୋଟେ ଚାମଚ ଦେଇ ଲୋ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଘୋଡ଼େଇ ନେବେ। ଏବେ ଆମେ ଆମର ତଳ ସାଇଡ଼୍ଟା ହେଇଗଲାଣି। ଏବେ ଆମେ ଆକୁ ପଲଟେଇ ନେବା। ପଲଟେଇ ସାରିଲା ପରେ ଏଠି ଆଉ ଅଳ୍ପ ଆମେ ତେଲ ଦେବା। ଏଇଭଳି ଟିକେ ଆପଣ ହାଲକା ହାଲକା ଖଡ଼ିକାରେ ଦାବି ନେବେ ବା ପ୍ରେସ୍ କରିନେବେ।
ଏବେ ଆମର ଦୁଇ ପଟ ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା। ଏଇଭଳି ଭାବେ ସବୁ ଜଳଖିଆ ବନେଇ ନେବା। ଏଠି ଆମର ବନିକି ରେଡ଼ି ହେଇଗଲା ସୁଜି ଆଉ ଚୁଡ଼ାରେ ଗୋଟେ। ଆପଣମାନଙ୍କୁ ମୋର ଏଇ ରେସିପି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଜଲ୍ଦି ଜଲ୍ଦି ଯାଇ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ସକାଳର ଜଳଖିଆ ହେଉ କିମ୍ବା ସନ୍ଧ୍ୟାବେଳର ନାସ୍ତା, ଏଇ ଦୁଇଟାରେ ଏ ରେସିପିଟି କାମ ଦେବ। ମୁଁ ଏଠି ଧଣିଆ, ଲଙ୍କା, ଆମ୍ବ ଅଦାର ଚଟଣି ବନେଇ ନେଇଛି। ଆ ସାଙ୍ଗରେ ଆପଣ ଚାହିଁଲେ ଏଠି ଟମାଟୋ ସସ୍ ବ୍ୟବହାର କରିପାରିବେ। ଆପଣମାନେ ନିହାତି ଭାବେ ଗୋଟେ ଥର ବନେଇକି ଖାଆନ୍ତୁ, ଦେଖିବେ ଏ ଯେତିକି ହେଲ୍ଦି ସେତିକି ଟେଷ୍ଟି। ରହିଲି, ନମସ୍କାର।